ଆୟୁଷ୍ମାନ ଭାରତକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ସୂଚନା। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। କେହି ବି ଏଥିରୁ ବଞ୍ଚିତ ହେବେ ନାହିଁ। ନୂଆବର୍ଷରୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏହା ସହ ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମିଳିବ। ତେଣୁ ଆସନ୍ତା ବର୍ଷ ମହିଳାମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। 5,11,000 ମହିଳାଙ୍କ କେୱାଇସିରେ ତ୍ରୁଟି ଥିବାରୁ ତାକୁ ସୁଧାରିବାକୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ନୂଆବର୍ଷ ପୂର୍ବରୁ ପୁରୀରେ ଅଘଟଣ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ହୋଇଥିବା ବେଳେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଫଳରେ 10 ଜଣ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ନୂଆବର୍ଷରେ ଆହୁରି ଭିଡ଼ ହେବାର ଆଶଙ୍କା କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେଲବର୍ଣ୍ଣ ଟେଷ୍ଟରେ ହାରିଲା ଭାରତ। 184 ରନ୍ରେ ଚତୁର୍ଥ ଟେଷ୍ଟରେ ଜିତିଲା ଅଷ୍ଟ୍ରେଲିଆ। ଭାରତ ପ୍ରଥମ ଇନିଂସରେ 369 ରନ୍ କରିଥିଲା। ସେହିପରି ଦ୍ୱିତୀୟ ଇନିଂସରେ ମାତ୍ର 155 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଥିଲା। ବର୍ତ୍ତମାନ ସିରିଜରେ 2-1ରେ ଆଗୁଆ ରହିଛି କଙ୍ଗାରୁ ଦଳ। ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ବି କରିବେ ଓକିଲାତି। ଆଉ ଚାଷୀଙ୍କୁ ଠକି ପାରିବେନି ବୀମା କମ୍ପାନୀ। ବୀମା କମ୍ପାନୀମାନେ କ୍ଷତିପୂରଣ ନଦେଲେ କଡ଼ା ଆକ୍ସନ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ଶିମିଳିପାଳ ଫେରିବ ଜିନ୍ନତ। ଏବେ କୋଲକାତା ଆଲିପୁର ଚିଡ଼ିଆଖାନାରେ ସୁସ୍ଥ ରହିଛି ବାଘୁଣୀ। ପ୍ରାୟ ମାସେ ପରେ ବାଘୁଣୀ କାବୁ ହୋଇଛି। ଗତକାଲି ପଶ୍ଚିମବଙ୍ଗ ବାଙ୍କୁରାରେ ଟ୍ରାଙ୍କୁଲାଇଜ କରିବାରେ ବନ ବିଭାଗ ସଫଳ ହୋଇଥିଲା। ଆଉ 2 ଦିନ ବଢିଲା ଚାଷୀଙ୍କ ପଞ୍ଜୀକରଣ ଅବଧି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଦିନିଆ ବର୍ଷା କ୍ଷୟକ୍ଷତି ଲାଗି ଆଉ 2 ଦିନ ଚାଷୀଙ୍କ ପଞ୍ଜୀକରଣ ସମୟସୀମା ବଢାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ରେଜିଷ୍ଟ୍ରେସନ ଅବଧି ରହିଥିଲା। ଏହାକୁ ଜାନୁଆରୀ 1 ରାତି 12ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚିରନିଦ୍ରାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟର। 100 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆମେରିକାର 39ତମ ରାଷ୍ଟ୍ରପତି ଥିଲେ ଜିମି କାର୍ଟର। 1977ରୁ 1981 ପର୍ଯ୍ୟନ୍ତ 4 ବର୍ଷ ପାଇଁ ସେ ରାଷ୍ଟ୍ରପତି ଥିଲେ। 2002ରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ ହୋଇଥିଲେ।